ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ବୃଷ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ହେତୁ ଅସୁବିଧାରେ ପଡ଼ିପାରନ୍ତି। ସାବଧାନ ହୋଇ କାର୍ଯ୍ୟ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଏହି ରାଶି ପାଇଁ ଅନୁକୂଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କ୍ୟାରିୟରରେ ଏହି ମାସ ଭଲ ହେବ। କିଛି ପରିସ୍ଥିତି ଆସିପାରେ ଯାହାଦ୍ୱାରା ଆପଣଙ୍କର ଆତ୍ମସମ୍ମାନ କ୍ଷତିଗ୍ରସ୍ତ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ଅସନ୍ତୁଷ୍ଟ ଅନୁଭବ କରିବେ। ଚାକିରି ଜୀବନରେ କିଛିଟା ବାଧା ସୃଷ୍ଟି ହୋଇପାରେ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ମାସର ଆରମ୍ଭ ବ୍ୟବସାୟୀଙ୍କ ପାଇଁ ଅନୁକୂଳ ହେବ। ବ୍ୟବସାୟରେ ଲାଭଦାୟକ ହେବ। ଆପଣ ବ୍ୟବସାୟରେ ଶକ୍ତି ପାଇବେ। ତୁମର ବ୍ୟବସାୟିକ ସଠିକ୍ ପ୍ରୟାସ କରିବେ। ଏହି ହେତୁ ବ୍ୟବସାୟ ଜୀବନରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଏକ ପ୍ରକାର ଭୁଲ ବୁଝାମଣା ସୃଷ୍ଟି କରିପାରେ। ପରସ୍ପର ମଧ୍ୟରେ ବୁଝାମଣା ଅଭାବ ରହିବ। ଏହା ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିପାରେ। ନିଜର ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଦମ୍ପତିମାନଙ୍କ ସମ୍ପର୍କ ଭଲ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପର୍କ ଭଲ ହେବ। ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରଖି କାର୍ଯ୍ୟ କରନ୍ତୁ। ଯୁକ୍ତିଠାରୁ ଦୂରେଇ ରୁହନ୍ତୁ। କ୍ୟାରିୟରରେ ଉନ୍ନତି ଆସିବ। ଭଲ ଆୟସ୍ତର ହେତୁ ଅନେକ ଅସୁବିଧା ଲୋପ ପାଇବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ବିବାହିତ ଜୀବନରେ ପ୍ରେମ ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଭ୍ରମଣର ମଧ୍ୟ ସମ୍ଭାବନା ଅଛି। ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସ ଭଲ ହେବ। ଶୁଭ ଏବଂ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ଏହା ବ୍ୟତୀତ ହଠାତ୍ ମଧ୍ୟ କିଛି ଖର୍ଚ୍ଚ ସୃଷ୍ଟି ହୋଇପାରେ। ଆୟର ଅଭାବ ରହିବ ନାହିଁ। ସମସ୍ତ ଇଚ୍ଛା ପୂରଣ ହେବ। ଆର୍ଥିକ ଅବସ୍ଥା ଅଧିକ ଶକ୍ତିଶାଳୀ ହେବ। ପାରିବାରିକ ଜୀବନରେ ମଧ୍ୟମ ଫଳ ପାଇବେ। ଅସନ୍ତୋଷ ଦେଖାଦେଇପାରେ। ପାରିବାରିକ ଜୀବନରେ ସତର୍କ ରୁହନ୍ତୁ। ଶାନ୍ତି ରୁହନ୍ତୁ। ଘରର ପରିବେଶ ଶାନ୍ତ ରଖନ୍ତୁ। ପ୍ରତିକାର ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।